Hello students, welcome to SS Education. ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା? ଯେଉଁମାନେ ସବୁ ସପ୍ତମ ଶ୍ରେଣୀରେ ପଢ଼ୁଛ, ତ ତୁମେ ସମସ୍ତେ ଜାଣିଥିବ, ହଲିଡ଼େ ହୋମୱାର୍କ ଦିଆଯାଇଛି। ଗ୍ରୀଷ୍ମକାଳୀନ ଅବକାଶ ଯେଉଁ ଅଛି, ତ ଏଠି ତୁମର କେତୋଟି ହୋମୱାର୍କ ଦିଆଯାଇଛି। ତ ସପ୍ତମ ଶ୍ରେଣୀରେ ଯେଉଁମାନେ ପଢ଼ୁଛ, ତୁମମାନଙ୍କର ଆମେ ଭାଷା, ଇଂଲିଶ, ଗଣିତ ଏ ତିନୋଟି ଯାକର କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିସାରିଛେ। ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା? ଯେଉଁ ବିଜ୍ଞାନ ଅଛି, ବିଜ୍ଞାନରେ ତୁମର 1, 2, 3 ହେଲା, ତିନୋଟି ଯାକ କୋଶ୍ଚିନ୍ ପଚାରିଛି। କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଏ ଭିଡ଼ିଓଟିରେ ଡିସ୍କସନ୍ କରିବା। ଆଉ ପୂର୍ବ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓଟିର ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି। ତ ଦେଖ, ତୁମର ବିଜ୍ଞାନର 1 ନମ୍ବରରେ କ'ଣ କହିଛି? ଯେକୌଣସି ମଞ୍ଜିକୁ ମାଟିରେ ପୋତିବେ ଓ ତା'ର ଯତ୍ନ ନେବେ। ପ୍ରତି ସପ୍ତାହରେ ତା'ର ବିକାଶକୁ ଲେଖିବେ। ପ୍ରତ୍ୟେକ ଅଂଶର କ'ଣ କ'ଣ ଅଂଶ ଅଛି, ମୂଳ, ପତ୍ର, କାଣ୍ଡ, ଏମାନଙ୍କର କାର୍ଯ୍ୟକୁ ଦର୍ଶାଇବେ। ତ 1 ନମ୍ବରଟା ଦେଖ କିଭଳି ଭାବରେ କରିବେ। ଦେଖ, 1 ନମ୍ବରଟା ଫାଷ୍ଟ ଲେଖିଦେବ ତୁମ ନାମ, ତାପରେ ତୁମେ ଏତିକି ଶ୍ରେଣୀରେ ପଢ଼, ମୁଁ ମଞ୍ଜିକୁ ମାଟିରେ ପୋତି ଯତ୍ନ ନେଉଥିଲି ବୋଲି ଲେଖିଦେବ। ଏଭଳି ଭାବରେ ଗୋଟେ ଚିତ୍ର କରିଦେବ, ହେଲା। ଫାଷ୍ଟ ଗଛଟା ଏମିତି ହେଇଥିଲା, ଏମିତି ହେଲା, ଏମିତି ଏମିତି, ତାପରେ ଫୁଲ ଫୁଟିଲା, ଏଭଳି ଭାବରେ ଚିତ୍ର କରିଦେବ, ଇଜିଟା ପୁରା। ତାପରେ ଦେଖ, ନେକ୍ସଟ ତୁମକୁ କିଭଳି ଭାବରେ ଗଛର ଯତ୍ନ ନେଲ, ଏଇଟା ମଧ୍ୟ ତୁମେ ଲେଖିଦେବ, ହେଲା। ପ୍ରତି ସପ୍ତାହରେ ତା'ର ବିକାଶ। ଫାଷ୍ଟରେ କହିଛି ମାଟିରେ ମଞ୍ଜି ପୋତିବା ତାରିଖ, ଏଠି ତୁମେ ଲେଖିଦେବ ଯେ ତାରିଖରେ ତୁମେ ମଞ୍ଜି ପୋତିଥିଲ। ତାପରେ ଗଜା ବାହାରିବାର ସପ୍ତାହ ତାରିଖ ଏଠି ଲେଖିଦେବ। ତାପରେ ପ୍ରଥମ ପତ୍ର ବାହାରିବାର ସପ୍ତାହ ଏଠି ଲେଖିଦେବ। ପତ୍ର ବଡ଼ ହେବାର ସପ୍ତାହ ଏଠି ଲେଖିଦେବ। ତାପରେ ଉଚ୍ଚତା ବୃଦ୍ଧି ହେବାର ସପ୍ତାହ ଏଠି ଲେଖିଦେବ। ତାପରେ କାଣ୍ଡର ରଙ୍ଗ ପରିବର୍ତ୍ତନ ସପ୍ତାହ ଏଠି ଲେଖିଦେବ। ନେକ୍ସଟ ପତ୍ରର ରଙ୍ଗ ପରିବର୍ତ୍ତନ ସପ୍ତାହ ଏଠି ଲେଖିଦେବ, ହେଲା। କେଉଁ କେଉଁ ସପ୍ତାହରେ କ'ଣ କ'ଣ ପରିବର୍ତ୍ତନ ହେଉଛି। ତାପରେ ଏଇଭଳି ଭାବରେ ଚିତ୍ର କରିଦେବ। ଦେଖ, ଏଇଟା ତୁମର ଗଛ, ଗଛର ଏଇଟା ହେଉଛି ତୁମର କ'ଣ ମୂଳ, ଏଇଟା ହେଉଛି ପତ୍ର, ଏଇଟା ହେଉଛି କାଣ୍ଡ, ହେଲା। ତାପରେ ଦେଖ, ଏମାନଙ୍କର କାର୍ଯ୍ୟ ବିଷୟରେ କହିଛି। ତ କ'ଣ କ'ଣ ଲେଖିଦେବ? ଫାଷ୍ଟ ଆସୁଛି ତୁମର ମୂଳର କାର୍ଯ୍ୟ, ହେଲା। ଏଇ ଚିତ୍ରଟି କଲେ ଚଳିବ, ନହେଲେ ନାହିଁ। ଏଇ ଚିତ୍ରଟିରେ ମାତ୍ର ଦର୍ଶାଇ ଦେବାକୁ ପଡ଼ିବ ତୁମକୁ। ତାପରେ ଦେଖ, ଫାଷ୍ଟରେ ମୂଳର କାର୍ଯ୍ୟ କ'ଣ କ'ଣ ଲେଖିବ? ମୂଳ ମାଟିରୁ ପାଣି ଓ ପୋଷକ ତତ୍ତ୍ୱ ଗ୍ରହଣ କରିଥାଏ। ଏହା ଗଛକୁ ଜାବୁଡ଼ି ଧରି ରଖିଥାଏ। ଗଛର ବିଭିନ୍ନ ଅଂଶ ପାଇଁ ପାଣି ଓ ଖଣିଜ ପଦାର୍ଥ ପରିବହନ କରିଥାଏ, ହେଲା। ତ ମୂଳର କାର୍ଯ୍ୟ ଏଗୁଡ଼ାକ ତୁମେମାନେ ଜାଣିଥିବ ସବୁ। ଯେଉଁ ଜାଗାରେ ଗଛ ଥାଏ, ତ ସେଠି କ'ଣ ଗଛ ତାର ମୂଳ ଦ୍ୱାରା ମାଟିକୁ ଜାବୁଡ଼ି ହୋଇ ରଖିଥାଏ, ଜାବୁଡ଼ି ଧରି ରଖିଥାଏ। ତ ଯେଉଁ ବନ୍ୟା ଆସେ, ତୁମର ମାଟି ପ୍ରାୟ କ୍ଷୟକ୍ଷତି ହୁଏ ନାହିଁ, ହେଲା। ସେଥିପାଇଁ ତୁମକୁ ଗଛ ଲଗାଇବାକୁ କୁହାଯାଇଥାଏ। ତାପରେ ଦେଖ, ମୂଳ ପରେ ତୁମର ନେକ୍ସଟ ଆସିବ କାଣ୍ଡ। କାଣ୍ଡର ଦେଖ କାର୍ଯ୍ୟ କ'ଣ ଲେଖିବ? ଏହା ଗଛର ମୂଳରୁ ପତ୍ର ଏବଂ ଅନ୍ୟାନ୍ୟ ଅଂଶକୁ ଜଳ ଏବଂ ଖଣିଜ ପଦାର୍ଥ ପରିବହନ କରିଥାଏ। ତ ତୁମର ମୂଳ ସାହାଯ୍ୟରେ ହିଁ ତୁମର ଯେଉଁ ଜଳ ଆଉ ଖଣିଜ ପଦାର୍ଥ ପରିବହନ ହୋଇଥାଏ ଏବଂ ପତ୍ରରୁ ଖାଦ୍ୟ ପଦାର୍ଥ ଗଛର ବିଭିନ୍ନ ଜାଗାକୁ ପରିବର୍ତ୍ତନ କରିଥାଏ। ତ ତୁମର ପତ୍ରରୁ କ'ଣ ଖାଦ୍ୟ ମଧ୍ୟ ଯେଉଁଟା ରହିଥାଏ, ସେଇଟା କ'ଣ କରିବ? କାଣ୍ଡ ହିଁ ତୁମର ଗଛର ବିଭିନ୍ନ ଅଂଶକୁ ପରିବହନ କରିଥାଏ। ସେଭଳି ଭାବରେ ପତ୍ରର କାର୍ଯ୍ୟ କ'ଣ? ପତ୍ରର ମୁଖ୍ୟ କାର୍ଯ୍ୟ ହେଉଛି ଉଦ୍ଭିଦ ପାଇଁ ଆଲୋକ ଶ୍ଳେଷଣ କରିବା। ଏହାକୁ ଉଦ୍ଭିଦର ରୋଷେଇ ଘର ମଧ୍ୟ କୁହାଯାଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ତୁମର ପତ୍ର ଖାଦ୍ୟ ପ୍ରସ୍ତୁତ କରିଥାଏ, ଜାଣିଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ତୁମର ନେକ୍ସଟ କହିଛି ଫୁଲର ବିଭିନ୍ନ ଅଂଶକୁ ଚିତ୍ର ମାଧ୍ୟମରେ ଦର୍ଶାଇ ଏହାର କାର୍ଯ୍ୟ ଲେଖିବାକୁ କହିଛି। ଏଇଟା ଦେଖ କିଭଳି ଭାବରେ କରିଦେବ। ଏଇଭଳି ଭାବରେ ତୁମର ଚିତ୍ର କରିଦେବ। ଏଇଟା ତୁମର କେଶଧାରିକା, ପରାଗ ପେଟିକା, ଫଳିକା ଶୀର୍ଷ, ତାପରେ ଡିମ୍ବାଶୟ, ପୁଙ୍କେଶ୍ୱର, ଗର୍ଭକେଶର, ହେଲା, ଫଳିକାଶ। ଏଭଳି ଭାବରେ ତୁମେ ସବୁ କରିଦେବ, ହେଲା। ଚିତ୍ର କରିକି ସବୁ ଲେଖିଦେବ ଗୋଟିଏ ଗୋଟିଏ। ଏଇଟା ପୁଙ୍କେଶ୍ୱର, ଏଇଟା ଗର୍ଭକେଶର। ତାପରେ ଦେଖ, ଫୁଲର ବିଭିନ୍ନ ଅଂଶର କାର୍ଯ୍ୟ କ'ଣ କ'ଣ ଲେଖିବ। ଫାଷ୍ଟରେ ବୃତ୍ତି, ବୃତ୍ତିଚକ୍ରର ଫୁଲ ଭିତରେ ଗର୍ଭାଶୟକୁ ସୁରକ୍ଷା ଦେଇଥାଏ। କେତେକ ଉଦ୍ଭିଦରେ ବୃତ୍ତି ପାଖୁଡ଼ା ଭଳି କାର୍ଯ୍ୟ କରେ। ପ୍ରତିକୂଳ ପରିବେଶରେ କଢ଼ ଏବଂ ଫୁଲକୁ ସୁରକ୍ଷା ଦେଇଥାଏ। ବୃତ୍ତିଚକ୍ର ବୃତ୍ତିକୁ ସୁରକ୍ଷା ଦେଇଥାଏ। ଏହା ଫୁଲକୁ ଏକ ଉଚ୍ଚ ସ୍ଥିତିରେ ରଖେ, ଯାହାଦ୍ୱାରା କୀଟମାନେ ଆସିପାରନ୍ତି, ହେଲା। କୀଟମାନେ ଆସୁଥିବେ, ଜାଣିଥିବ। ତାପରେ ନେକ୍ସଟ ତୁମର ଦେଖ ପାଖୁଡ଼ା, ହେଲା। ତ ଜାଣିଥିବ ଏଇଟା ତୁମର କ'ଣ କୀଟମାନେ ଆସିବା ଦ୍ୱାରା ହିଁ ଫୁଲରେ ଫଳ ହୋଇଥାଏ। ଦେଖ, ପାଖୁଡ଼ାରେ କ'ଣ କହିଛି? ପାଖୁଡ଼ା ଫୁଲକୁ ସୁନ୍ଦର କରେ ଏବଂ ଏହା ପରାଗ ସଙ୍ଗମରେ ସାହାଯ୍ୟ କରେ, ପରାଗ ସଙ୍ଗମ। ତାପରେ ଦେଖ ତୁମର ନେକ୍ସଟ ପୁଙ୍କେଶ୍ୱର, ପରାଗ ପେଟିକା, ଦଣ୍ଡ, ଏଗୁଡ଼ାକର କାର୍ଯ୍ୟ କ'ଣ? ଦଣ୍ଡ ପରାଗ ପେଟିକାକୁ ଧରି ରଖେ ଏବଂ ପରାଗ ପେଟିକାରେ ପରାଗ ଉତ୍ପନ୍ନ କରେ। ସେଭଳି ଭାବେ ତୁମର ଗର୍ଭକେଶର, ଗର୍ଭଶୀର୍ଷ, ଗର୍ଭଦଣ୍ଡ, ଗର୍ଭାଶୟ, ଡିମ୍ବକୋଷ।
ଗର୍ଭଶୀର୍ଷ ପରାଗ ସଂଗ୍ରହ କରେ, ଗର୍ଭଦଣ୍ଡ ଗର୍ଭଶୀର୍ଷକୁ ଧରି ରଖିଥାଏ। ଏଇଟା ସରିଲା। ନେକ୍ସଟ ଯିବା। ନେକ୍ସଟ ତୁମର 3 ନମ୍ବରରେ କହିଛି, ବର୍ଜ୍ୟବସ୍ତୁର ସୁବିନିଯୋଗ ଦର୍ଶାଇ ଯେକୌଣସି ଗୋଟିଏ ମଡ଼େଲ ପ୍ରସ୍ତୁତ କର। ତ ତୁମର ଯେଉଁ ବର୍ଜ୍ୟବସ୍ତୁ ରହିଛି, ଯେଭଳି ତୁମେ ଜଣ ବି ନେଇପାରିବ, ହେଲା, ପେପର କିମ୍ବା କ'ଣ ବି ନେଇପାରିବ, ସେଗୁଡ଼ିକୁ ନେଇକି ତୁମେ ଗୋଟିଏ ମଡ଼େଲ ପ୍ରସ୍ତୁତ କରିବ, ଯେଉଁଟାକି ତୁମର ୟୁଜ୍ରେ ଆସିପାରିବ। ଦେଖ, ମୁଁ ତୁମକୁ କେତେଟା ଏକ୍ଜାମ୍ପଲ୍ ଦେଇଦେଇଛି। ଦେଖ, ଯେଭଳି କି ମୁଁ ତୁମର ଦେଇଛି ଏଠି କ'ଣ ପେପର, ପେପରକୁ ନେଇକି ଏଭଳି ଭାବେ ରଖିପାରିବ। ତୁମର ପେନ୍ ପେନସିଲ୍ ଷ୍ଟାଣ୍ଡ ଏଭଳି ଭାବରେ କରିପାରିବ। ତଳେ ଗୋଟିଏ କାର୍ଡ଼ବୋର୍ଡ଼ ନେଇଯିବ, ନେକ୍ସଟ ଉପରେ ଡିଜାଇନ୍ କରିକି ଏମିତି କରିପାରିବ। କିମ୍ବା ଦେଖ, ଆଉ ଗୋଟିଏ ମୁଁ ଏକ୍ଜାମ୍ପଲ୍ ଦେଇଦେଇଛି ଏଠି, ଏଇଭଳି ଭାବରେ ମଧ୍ୟ କରିପାରିବ, ହେଲା। ତୁମର ପେନ୍ ଷ୍ଟାଣ୍ଡ ଗୋଟେ ପେପରକୁ ପୁରା ରାଉଣ୍ଡରେ କାଟିଦେବ, ଏଠି ଟିକେ ଡିଜାଇନ୍ କରିଦେବ। ଏଭଳି ଭାବରେ କରିକି ଏଠି ଫୁଲ ଦୁଇ ତିନିଟା ଲଗାଇଦେବ ପେପରରେ ହିଁ, ତୁମର ହେଇଯିବ ଗୋଟେ କ'ଣ ପେନ୍ ଷ୍ଟାଣ୍ଡ। ଏହିପରି ଭାବରେ କରିଦେବ, ହେଲା। ତ ଏବେ ତୁମର ତିନିଟି ଯାକ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତୁମର ସାମାଜିକ ବିଜ୍ଞାନ ଯେଉଁ ଅଛି, ତାର ସମସ୍ତ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା।